ଲୋକ ପଚାରନ୍ତି, ସାର୍, ଆପଣ ଯେଉଁ କିଡନୀ ବିଷୟରେ କହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ? କିଡନୀ ଫେଲୁଅରର ଷ୍ଟେଜକୁ ଆମେ କେମିତି ଜାଣିବା? ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ, ତାଙ୍କର ଗୋଡ଼ ଫୁଲିବା ଷ୍ଟାର୍ଟ ହେଇଯାଏ, ଆପଣଙ୍କର ଲେଗ୍ ମସଲ୍ ପେନ୍ ହେଉଥିବ। ଷ୍ଟେଜ୍ 3 ଆଗରୁ ରିଭର୍ସ ହେବାର ବହୁତ ଚାନ୍ସେସ୍ ରହୁଛି, କିନ୍ତୁ ଷ୍ଟେଜ୍ 4, ଷ୍ଟେଜ୍ 5 ତଳକୁ ପଳେଇଗଲେ ଦୂରକୁ, it's very difficult to reverse. ଏମିତିଆ ଟେଷ୍ଟ ବିଷୟରେ ଆଜି ଆପଣଙ୍କୁ ଜଣେଇବି, ଯେଉଁଟାକି କିଡନୀ ଫେଲ୍ ହେବାର 10 ବର୍ଷ ଆଗରୁ ଆପଣଙ୍କୁ ଜଣେଇଦେବ କି କିଡନୀ ଫେଲ୍ ହେବାକୁ ଯାଉଛି ୟା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ଏମିତିଆ ଟେଷ୍ଟ ବିଷୟରେ ଆଜି ଆପଣଙ୍କୁ ଜଣେଇବି, ଯେଉଁଟାକି କିଡନୀ ଫେଲ୍ ହେବାର 10 ବର୍ଷ ଆଗରୁ ଆପଣଙ୍କୁ ଜଣେଇଦେବ କି କିଡନୀ ଫେଲ୍ ହେବାକୁ ଯାଉଛି ୟା ନାହିଁ। ବୁଝିପାରିଲେ? କ୍ରିଏଟିନାଇନ୍ ୱାନ୍ସ ବଢ଼ିବା ଷ୍ଟାର୍ଟ ହେଲା ମାନେ ଆପଣ ଜାଣିଦେବେ ଅଲରେଡ଼ି 60% କିଡନୀ ଡ୍ୟାମେଜ୍ ହେଇସାରିଲାଣି। ବୁଝିପାରିଲେ? କିନ୍ତୁ ତା ଆଗରୁ ଏମିତିଆ ଗୋଟେ ଟେଷ୍ଟ ଅଛି, ଯାହାକୁ ଆମେ ୟୁରିନ୍ ମାଇକ୍ରୋ ଆଲବୁମିନ୍ ବୋଲି କହିଥାଉ। ଓକେ, ତା ବିଷୟରେ ଡିସ୍କସ୍ କରିବି। ଆଉ ବହୁତ ଲୋକ ପଚାରନ୍ତି, ସାର୍, ଆପଣ ଯେଉଁ କିଡନୀ ବିଷୟରେ କହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ? ବହୁତ କେସ୍ରେ ଦେଖିବେ କିଡନୀ ଫେଲ୍ର ମୁଖ୍ୟ କାରଣ ହେଉଛି diabetes, and that is insulin resistance ପାଇଁ ଯେଉଁଟା ହେଇଥାଏ। ଡାଇବେଟିସ୍, ହାଇ ସୁଗର କିଡନୀକୁ ଡ୍ୟାମେଜ୍ କରିଥାଏ। High blood pressure, kidney once effect ହେଲା ମାନେ ଦେଖିବେ ଆପଣଙ୍କର ସେକେଣ୍ଡାରୀ ହାଇପର ଟେନସନ୍ ଷ୍ଟାର୍ଟ ହେଇଯାଏ। ଜଣଙ୍କର ବିପି ନଥିଲେ ବି ତାଙ୍କୁ ସେକେଣ୍ଡାରୀ ହାଇପର ଟେନସନ୍ ଷ୍ଟାର୍ଟ ହେଇଯାଏ। So it's very very crucial to manage this two factors. ଆଉ ତା କ୍ଷେତ୍ରରେ କିଛିଟା ଅଟୋ ଇମ୍ୟୁନୋ ଡିଜିଜ୍ ଅଛି, ଯେଉଁଟାକି ସମଟାଇମ୍ସ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ସ ବେଳେ ବେଳେ ହେଇଥାଏ। ଛୋଟ ପିଲାମାନଙ୍କୁ ଆମେ ଦେଖିଥାଉ ନେଫ୍ରାଇଟିକ୍ ସିଣ୍ଡ୍ରୋମ୍ ହେଇଥାଏ, ଆଇଜିଏ ନେଫ୍ରୋପାଥି ହେଇଥାଏ। ସୋ ଏଇସବୁ ଜିନିଷ ଅଟୋ ଇମ୍ୟୁନିଟି ବେଳେ ବେଳେ ପଳେଇଯାଏ। ତା ଆଗରୁ ଆମେ ଦେଖିବା, ବହୁତ ଲୋକ ଯେଉଁ ପଚାରନ୍ତି, ସାର୍, କିଡନୀ ଫେଲୁଅରର ଷ୍ଟେଜ୍କୁ ଆମେ କେମିତି ଜାଣିବା? ଆମେ ମାପିବା ପାଇଁ ଗୋଟେ ଇଜିଏଫ୍ଆର୍ ଷ୍ଟେଜିଂ ଅଛି। eGFR, right, estimated glomerular filtration rate ବୋଲି କହିଥାଉ। ଆପଣଙ୍କର ଦେଖିବେ, ଏଠି ଚେକ୍ କରୁଛନ୍ତି, ବହୁତ ଲୋକ ମିଷ୍ଟେକ୍ କରନ୍ତି, only serum urea creatinine check କରନ୍ତି, ଆଉ କିଛି ଚେକ୍ କରନ୍ତିନି। That's the mistake. So ଆପଣ ଯେତେବେଳେ କିଡନୀର ଜିନିଷ ଟେଷ୍ଟ କରୁଛନ୍ତି, ସବୁବେଳେ ଚେକ୍ କରିବେ, ଇଜିଏଫ୍ଆର୍ଟାକୁ ଜରୁର ନେବେ ଆପଣ, ଇଜିଏଫ୍ଆର୍। ଓକେ, ତାପରେ ଯେମିତି ଆଗରୁ କହିଲି ଆପଣଙ୍କୁ କି ୟୁରିନ୍ ମାଇକ୍ରୋ ଆଲବୁମିନ୍, ୟୁରିନ୍ରେ ଆପଣଙ୍କର କିଛି ମାଇକ୍ରୋ ଆଲବୁମିନ୍ର ଛୋଟ ପାର୍ଟ ହେଉଛି ମାଇକ୍ରୋ ଆଲବୁମିନ୍। ୟୁରିନ୍ର ମାଇକ୍ରୋ ଆଲବୁମିନ୍ ମନେ ରଖନ୍ତୁ, ମାଇକ୍ରୋ ଆଲବୁମିନ୍, ଠିକ୍ ଅଛି, ଆଲବୁମିନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଥିରେ ଲେସ୍ ଦେନ୍ 25 ରହିବା କଥା ଆପଣଙ୍କର। ଯଦି ମୋର୍ ଦେନ୍ 25 ଅଛି, it's a problem, right? ସେମିତି ଆଉ ଗୋଟେ ଟେଷ୍ଟ ଅଛି, ଯେଉଁଟା ଆମେ ଇଜିଏଫ୍ଆର୍ ଟୁ ବି ବେହତର ଫର୍ମରେ ଆମେ ଦେଖିଥାଉ, that is called serum cystatin C. Serum cystatin C. ଆପଣ ଦେଖିବେ, ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ, ତାଙ୍କର ଗୋଡ଼ ଫୁଲିବା ଷ୍ଟାର୍ଟ ହେଇଯାଏ। ଗୋଡ଼ ଫୁଲିବା ଷ୍ଟାର୍ଟ ହେଉଥିବ, ଆପଣଙ୍କର ଲେଗ୍ ମସଲ୍ ପେନ୍ ହେଉଥିବ, ଆପଣଙ୍କ ଯେଉଁ ପେଣ୍ଡା ରହୁଛି ସେଇଟା ବେଶୀ ବଥା ହେଉଥିବ, ଚାଲିଲେ ଦୁର୍ବଳ ଲାଗୁଥିବ, ୱିକ୍ ଲାଗୁଥିବ, ବ୍ଲଡ଼ କମି ଯାଉଥାଏ ତାଙ୍କର ଏବଂ ଆଖି ତଳେ ଆମେ ଯେତେବେଳେ ପେଲର ଚେକ୍ କରିଥାଉ, ତାଙ୍କର ପେଲ୍ ଦେଖାଯାଉଥାନ୍ତି, ସେମାନେ ଦୁର୍ବଳ ଲାଗୁଥାଏ, ଧଇଁ ସଇଁ ଲାଗୁଥାଏ ତାଙ୍କର। ଆଉ ସେଇ କେସ୍ରେ ଆମେ ଇଜିଏଫ୍ଆର୍ ଚେକ୍ କରିବା ପାଇଁ କହିଥାଉ। ଫାର୍ଷ୍ଟ ଜିନିଷ ହେଲା, ଯଦି ଷ୍ଟେଜ୍ 1ରେ ଥିବେ ଆପଣ, ଅନଲି ଇଜିଏଫ୍ଆର୍ 90 ଏବଭ୍ ବି ଥିବ, କିନ୍ତୁ ୟୁରିନ୍ରେ ପ୍ରୋଟିନ୍ ଯିବା ଷ୍ଟାର୍ଟ ହେଇଯାଇଥିବ, ୟୁରିନ୍ ପ୍ରୋଟିନୁରିଆ ଦେଖାଉଥିବ ଆପଣଙ୍କୁ, ପ୍ରୋଟିନ୍ ପ୍ଲସ୍ ଦେଖାଉଥିବ ଆପଣଙ୍କୁ। ଷ୍ଟେଜ୍ 2ରେ ବି ଦେଖିବେ, ଆପଣଙ୍କର ଇଜିଏଫ୍ଆର୍ କମିକି 60 ଟୁ 80କୁ ପଳେଇ ଆସିଥିବ, ଆଉ ଯେଉଁଟାକି proteinuria plus plus double plus ଥିବ, ତା ସାଙ୍ଗରେ ୟୁରିନ୍ରେ ମାଇକ୍ରୋ ଆଲବୁମିନ୍ ମୋର୍ ଦେନ୍ 300 ଥିବ। ଷ୍ଟେଜ୍ 3A ଅଛି, ଷ୍ଟେଜ୍ 3B ଅଛି, ବୁଝିପାରିଲେ? ଷ୍ଟେଜ୍ 3 କେତେବେଳେ ଷ୍ଟାର୍ଟ? ଯଦି ଇଜିଏଫ୍ଆର୍ ଆପଣଙ୍କର 45 କ୍ରସ୍ କଲାଣି, ଓକେ, 59, ଓକେ, ଦେନ୍ ଇଜିଏଫ୍ଆର୍ ଯଦି 30ରୁ 44, it is called stage 3B। ଆଉ ଯଦି 30ରୁ କମିଗଲାଣି, that is 15 to 29, ଏଇଟା ହେଉଛି stage 4 CKD, stage 4 kidney fail ହେଲାଣି ଆପଣଙ୍କର। ବହୁତ ଲୋକ ସେଥିରେ ବି ଏୱାର ନଥାନ୍ତି। ଆଉ ଷ୍ଟେଜ୍ 5 କିଡନୀ ଫେଲ୍ ହେଉଛି ଯଦି ଇଜିଏଫ୍ଆର୍ ଆପଣଙ୍କର 15 ତଳକୁ ପଳେଇ ଆସିଲାଣି, ଯେଉଁଟାକି ଷ୍ଟେଜ୍ 5 ସିକେଡି ବୋଲି ଆମେ କହିଥାଉ। ସୋ ଆପଣ ୟୁରିଆ କ୍ରିଏଟିନାଇନ୍ ଚେକ୍ କରିବା ସାଙ୍ଗରେ ସେରମ୍ ୟୁରିଆ ଆଉ କ୍ରିଏଟିନାଇନ୍ ଚେକ୍ କରିବା ସାଙ୍ଗରେ ଜରୁର ଇଜିଏଫ୍ଆର୍ ଚେକ୍ କରିବେ, ୟୁରିନ୍ ମାଇକ୍ରୋଆଲବୁମିନ୍ ଚେକ୍ କରିବେ, ସେରମ୍ ସିଷ୍ଟାଟିନ୍ ସି ଚେକ୍ କରିବେ ଏବଂ ଜରୁର ତାର ରିସ୍କ ଫ୍ୟାକ୍ଟରକୁ ଜାଣିବା ପାଇଁ ଜରୁର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଚେକ୍ କରନ୍ତୁ, ହୋମା ଆଇଆର୍ ଚେକ୍ କରନ୍ତୁ ଏବଂ କମ୍ପ୍ଲିଟ୍ ଟେଷ୍ଟିଂ ଯେଉଁ ଆମେ ଗୋଟେ ପ୍ରୋଫାଇଲ୍ କରିଥାଉ, ତାର ନାଁ ହେଉଛି ଡାଇରେଫ୍ ଆଡ଼ଭାନ୍ସ ପ୍ରୋଫାଇଲ୍ ଟେଷ୍ଟ।
ଯଦି ସେଇ ପ୍ରୋଫାଇଲ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, because kidney is one of the most vital organs, friends, ମନେ ରଖନ୍ତୁ, କିଡନୀ ଆମ ଶରୀରର ଟକ୍ସିନ୍ସକୁ କାଢ଼ିଥାଏ। ଯଦି ଏଇ ଟକ୍ସିନ୍ସ ଆପଣଙ୍କ ଶରୀରରେ ଜମିଗଲା, ଦେନ୍ ଆପଣଙ୍କ ବଡି ଟକ୍ସିକ୍ ହେଇଯାଏ ଆଣ୍ଡ ୟୁରେମିକ୍ ସିମ୍ପଟମ୍ସ ଆମେ ଦେଖିଥାଉ ଲୋକଙ୍କର। ସୋ ଲେଟ୍ କରନ୍ତୁନି। ଯଦି ବି ଆପଣଙ୍କର କିଡନୀ ସିମ୍ପଟମ୍ ଷ୍ଟାର୍ଟ ହେଇଗଲାଣି, it's a very much important time, golden ଟାଇମ୍ରେ ଆପଣ ରିଭର୍ସ କରନ୍ତୁ। ଷ୍ଟେଜ୍ 3 ଆଗରୁ ରିଭର୍ସ ହେବାର ବହୁତ ଚାନ୍ସେସ୍ ରହୁଛି, କିନ୍ତୁ ଷ୍ଟେଜ୍ 4, ଷ୍ଟେଜ୍ 5 ତଳକୁ ପଳେଇଗଲେ ଦୂରକୁ, it's very difficult to reverse. ଆମେ ଖାଲି ସିମ୍ପଟୋମେଟିକ୍ ମ୍ୟାନେଜ୍ କରିପାରିବା ସେଇ କଣ୍ଡିସନରେ। ସୋ ଏହାର କାରଣକୁ ଯଦି ଆମେ କାରଣ ଉପରେ କାମ କରିବା, ତାହେଲେ ଆମେ ରିଭର୍ସ କରିପାରିବା। Okay friends, so thank you so much. ଆମର ବହୁତ ସାରା କିଡନୀ ପେସେଣ୍ଟ ଯେଉଁମାନଙ୍କର ଆଗରୁ ବହୁତ ସାରା ୟୁରିଆ କ୍ରିଏଟିନିନ୍ ରହୁଥିଲା, ଏବେ ବି ଆମେ ତାଙ୍କୁ କମେଇ ସାରିଲୁଣି। ଯଦି ବି ଆପଣଙ୍କର ସେମିତିଆ କିଛି ସିମ୍ପଟମ୍ସ ଅଛି, ଆର୍ଲି ଷ୍ଟେଜ୍ରେ ଅଛନ୍ତି, ଲେଟ୍ ହେଇନାହିଁ, ଜରୁର ଆପଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଉପରେ ଚେକ୍ କରନ୍ତୁ ଏବଂ ତାକୁ ରିଭର୍ସ କରନ୍ତୁ। So thank you so much, friends. ଆଉ ନେକ୍ସଟ ଭିଡ଼ିଓରେ ମୁଁ କିଡନୀକୁ କେମିତି ପ୍ରିଭେଣ୍ଟ କରିବା ତା ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ନେଇକି ଆସିବି। କେଉଁ କେଉଁ ନ୍ୟାଚୁରାଲ ୱେରେ କେମିତି କରିବା, ଇନ୍ସୁଲିନ୍ ରେଜିଷ୍ଟାନ୍ସ କେମିତି କମେଇବା, ଲୋ କାର୍ବ ଡାଏଟ୍ କ'ଣ ଏବଂ ଏଇ ସମ୍ପୂର୍ଣ୍ଣ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ତାକୁ ବି ମିସ୍ କରନ୍ତୁନି। Thank you so much and ମୁଁ ଆପଣଙ୍କୁ ମିଶୁଛି ନେକ୍ସଟ ଭିଡ଼ିଓରେ। Thanks a lot, friends. So ଜରୁର ଟେଷ୍ଟ କରନ୍ତୁ, ମୋତେ ଜଣାନ୍ତୁ।